ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ରାଜ୍ୟରେ କମିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଗତକାଲି 10,000 ଉପରେ ଆକ୍ରାନ୍ତଙ୍କ ସଂଖ୍ୟା ଥିବାବେଳେ 24 ଘଣ୍ଟା ମଧ୍ୟରେ ଏହା 9833କୁ ହ୍ରାସ ପାଇଛି। ସଙ୍ଗରୋଧରୁ 5699, ସ୍ଥାନୀୟ ଅଞ୍ଚଳରୁ 4134 ରୋଗୀ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 972 ଜଣ ରହିଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 2946 କୋଭିଡ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 1134 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 774 ନୂଆ ମାମଲା ସାମ୍ନାକୁ ଆସିଛି। ମୟୂରଭଞ୍ଜରୁ 295, ବଲାଙ୍ଗୀର ଜିଲ୍ଲାରୁ 288, ବାଲେଶ୍ୱରରୁ 286, ରାୟଗଡ଼ାରୁ 247, ଯାଜପୁର ଜିଲ୍ଲାରୁ 256 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ସମ୍ବଲପୁରରେ ସଂକ୍ରମିତଙ୍କ ସଂଖ୍ୟା 206 ରହିଥିବା ବେଳେ କୋରାପୁଟରୁ 174, ନୂଆପଡ଼ାରେ 173, ବରଗଡ଼ରୁ 172, ଝାରସୁଗୁଡ଼ାରୁ 168, ନବରଙ୍ଗପୁରରୁ 156 ଏବଂ ଜଗତସିଂହପୁରରୁ 152 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 11,87,295କୁ ବୃଦ୍ଧି ପାଇଛି। ସେହିପରି ରାଜ୍ୟରେ ଆଉ 6 ଆକ୍ରାନ୍ତଙ୍କ ଜୀବନ ନେଇଛି କିଲର ଭାଇରସ। କଟକରୁ 2 କୋଭିଡ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ଅନୁଗୁଳ, ଢେଙ୍କାନାଳ, ଜଗତସିଂହପୁର ଏବଂ ପୁରୀରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ଜୀବନ ନେଇଛି କରୋନା। ଏହାସହିତ ରାଜ୍ୟରେ କୋଭିଡ ମୃତ୍ୟୁ ସଂଖ୍ୟା 8507କୁ ବୃଦ୍ଧି ପାଇଛି। ଏନେଇ ଅଧିକ ଆଲୋଚନା କରିବା ବରିଷ୍ଠ ଚିକିତ୍ସକ ସୁନୀଲ କୋଟା ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର କୋଟା, ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଯେଉଁଭଳି ଭାବରେ ଆମେ ଯଦି ପୂର୍ବ କଥା ଦେଖିବା, କୋଭିଡ ସଂକ୍ରମିତଙ୍କ ସଂଖ୍ୟା 11,000 ଟ୍ରେଣ୍ଡରେ ଚାଲିଥିଲା, ଗତକାଲି 10,000 ଥିଲା, ଆଜି ସାମାନ୍ୟ କମିଛି, 9833 ରହିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଆଗକୁ ସ୍ଥିତି କିଭଳି ଦେଖୁଛନ୍ତି?
ଦେଖନ୍ତୁ, ବିଗତ 2 ଦିନର ଚିତ୍ର ତ ବହୁତ ମାନେ ଭଲ ରହିଛି। ଆଗାମୀ ଦିନରେ ବି ଆମେ ଆଶା କରିବା ସଂଖ୍ୟାଟି କମି କମି ଯାଉ ଏବଂ ଅନୁରୂପ ଚିତ୍ର ଆମେ ଦେଖିବା ମହାରାଷ୍ଟ୍ର ତଥା ଦିଲ୍ଲୀରେ ମଧ୍ୟ ଆମେ ଦେଖୁଛେ ସଂଖ୍ୟା ସ୍ଥିର ରହିଛି ଅଥବା ନିମ୍ନଗାମୀ ହୋଇଛି। କିନ୍ତୁ ଗୋଟେ କଥା ରହିଛି ଯେ ଯେତେବେଳେ ବି ଆମର ଲହରୀର ପ୍ରଥମ ତଥା ଦ୍ୱିତୀୟ ଲହରୀରେ ଆମେ ଚିତ୍ର ଦେଖିଛେ, ମହାରାଷ୍ଟ୍ର, ଦିଲ୍ଲୀରେ କମିବାର 2-3 ସପ୍ତାହ ପରେ ଯାଇ ଓଡିଶାରେ କମିବାର ସମ୍ଭାବନା ରହିଥାଏ, କାରଣ ଆମର ଏଠି ପ୍ରାରମ୍ଭ ମଧ୍ୟ 2 ସପ୍ତାହ ପରେ ହୋଇଥାଏ। କିନ୍ତୁ 2 ଦିନର ଚିତ୍ର ତ ବହୁତ ଭଲ ରହିଛି। ବିଶେଷ କରି ଯୋଉ ଖୋର୍ଦ୍ଧା ତଥା ସୁନ୍ଦରଗଡ଼ ଯାହା ମୁଣ୍ଡ ବ୍ୟଥାର କାରଣ ହେଇଥାଏ, ସେଇଠି ମଧ୍ୟ ସଂଖ୍ୟା ହ୍ରାସ ହୋଇଛି ଏବଂ ଯୋଉ ଆଗାମୀ ଦିନରେ ମଧ୍ୟ ଆମେ ଦେଖିବା ଅନୁରୂପ ଚିତ୍ରଟା ଆସୁ। କିନ୍ତୁ ଯୋଉ ଟ୍ରେଣ୍ଡଟାକୁ ଅବଜର୍ଭ କରିବାକୁ ହେଲେ ମିନିମମ୍ ଆମକୁ 6ରୁ 7 ଦିନ ନିଶ୍ଚୟ ରୂପେ ଏଥିପ୍ରତି ଲକ୍ଷ୍ୟ ରଖିବାକୁ ପଡିବ। ଏବଂ ଯେମିତି ବାରମ୍ବାର କେନ୍ଦ୍ର ସରକାର ମଧ୍ୟ ଉପଦେଶ ଦେଇ ଆସୁଛନ୍ତି, ଟେଷ୍ଟିଂ ସଂଖ୍ୟା ଯେମିତି ନ କମେ, ଲୋକମାନେ ଯେମିତି ଲକ୍ଷଣ ରହିଲେ ତୁରନ୍ତ ଆସି ଟେଷ୍ଟିଂ କରନ୍ତି। ତା ଛଡା ଲକ୍ଷଣ ନଥିବା ଲୋକ ଯୋଉମାନେ ବି ଏଇ ରୋଗୀଙ୍କ ସଂସ୍ପର୍ଶରେ ଆସିଛନ୍ତି ଏବଂ ଅନ୍ୟାନ୍ୟ ହାଇ ରିସ୍କ କଣ୍ଡିସନରେ ଆକ୍ରାନ୍ତ ଅଛନ୍ତି, ସେମାନେ ମଧ୍ୟ କେମିତି ଆସି ନିଜକୁ ଟେଷ୍ଟିଂ କରିବେ, ସେଇଟା ମଧ୍ୟ ନିଶ୍ଚୟ ରୂପେ ଜାଣିବା ଦରକାର, ଯାହାଦ୍ୱାରା କି ଆମେ ସଠିକ ଯୋଉ ସ୍ଥିତି ରହିଛି ସେ ତାର ଗୋଟେ ଚିତ୍ରଟେ ପାଇପାରିବା।
ନିହାତି 2 ଦିନର ଯଦି ଆମେ ରିପୋର୍ଟ ଦେଖୁଛେ, ନିହାତି ଭାବରେ ସାମାନ୍ୟ ହ୍ରାସ ପାଉଛି, କୋଉଠି ନା କୋଉଠି ଆଶ୍ୱସ୍ତିକର କଥା। କିନ୍ତୁ ଆଗକୁ ଯେହେତୁ ପିକ୍ ସମୟ ରହୁଛି, କ'ଣ ଲାଗୁଛି ଆପଣଙ୍କୁ, ପିକ୍ ସମୟରେ ସଂଖ୍ୟା ଆହୁରି ବଢ଼ିପାରେ କି?
ଦେଖନ୍ତୁ, ଆକଳନ ତ କହିଛି 35ରୁ 40 ହଜାର, କିନ୍ତୁ ବର୍ତ୍ତମାନ ଯୋଉ ପ୍ରଥମ ଅବସ୍ଥାରେ ଆମେ ଦେଖିଲେ ଦ୍ରୁତ ଗତିରେ ସଂଖ୍ୟା ବୃଦ୍ଧି ହେଲା, କିନ୍ତୁ ବିଗତ ବହୁତ ଦିନ ଧରି ସଂଖ୍ୟାଟି ସ୍ଥିର ରହିଥିଲା, 10,000 ପାଖାପାଖି, 11,000 ପାଖାପାଖି ରହିଥିଲା। ଆପଣ ଏଇଟା 4-5 ଦିନର ଟ୍ରେଣ୍ଡ ମଧ୍ୟ କହିପାରନ୍ତି। ତାହା ପରବର୍ତ୍ତୀ ସମୟରେ ଆମେ ଦେଖିଲେ ବର୍ତ୍ତମାନ 2 ଦିନ ଆମେ କମି ଆସିଲାଣି। ତେଣୁ ମୁଁ ତ ଆଶା ବ୍ୟକ୍ତ କରିବାକୁ ଚାହିଁବି ଯେ ସେଇ ସଂଖ୍ୟାଟି ନ ପହଞ୍ଚୁ, ତାଠାରୁ କାଫି କମ ରହୁ, ଏଇ 10-15 ହଜାର ରହିପାରେ। କିନ୍ତୁ ଏହି ଯଦି ଟ୍ରେଣ୍ଡଟା କଣ୍ଟିନ୍ୟୁ ହଉଛି, ଗୋଟେ ବହୁତ ଭଲ କଥା। କିନ୍ତୁ ପ୍ରୋବ୍ଲେମ ହଉଛି କଣ ନା, ବର୍ତ୍ତମାନ ଯୋଉ ନାନା ଗଣମାଧ୍ୟମ ଜରିଆରେ ଲୋକେ ଜାଣିସାରିଲେଣି ଯେ ଏଥିରେ ସେମିତି କିଛି ଭୟାବହତା ନାହିଁ, ତେଣୁ ଲୋକମାନେ ଟେଷ୍ଟିଂ କରୁନାହାନ୍ତି। ସେଟା ଗୋଟେ ନିଶ୍ଚୟ ଗୋଟେ ବଡ ମୁଣ୍ଡ ବ୍ୟଥାର କାରଣ। ମେଜରିଟି ଲୋକଙ୍କ କ୍ଷେତ୍ରରେ ଆମର ଯଦିଓ କିଛି ଭୟାବହତା ଦେଖାଯାଉ ନାହିଁ, କିନ୍ତୁ ସେମାନେ ଯଦି ଟେଷ୍ଟିଂ ନ କରନ୍ତି, ସଠିକ ଭାବେ ସଙ୍ଗରୋଧ ନିୟମ ପାଳନ ନ କରନ୍ତି, ସେମାନଙ୍କ ଠାରୁ ଅନ୍ୟମାନଙ୍କୁ ବ୍ୟାପିବା ସମ୍ଭାବନା ଏବଂ ସେଇ ଅନ୍ୟମାନଙ୍କ ମଧ୍ୟରେ ଯଦି କିଏ ଜଣେ ସମ୍ବେଦନଶୀଳ ବ୍ୟକ୍ତି ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ଗୋଟେ ମାନେ ଭୟାବହତା ନିଶ୍ଚୟ ରୂପେ ଦେଖାଦେଇପାରେ।
ନିହାତି ଡକ୍ଟର କୋଟା, ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ପ୍ରକୃତରେ ପିକ୍ ସମୟଟା କେବେ ରହିବ? କିଛି ମହଲରୁ କୁହାଯାଉଛି ଯେ ଜାନୁଆରୀ ଲାଷ୍ଟକୁ ରହିବ ଏବଂ ଆଉ କିଛି ମତ ପ୍ରକାଶ ପାଉଛି ଯେ ଫେବୃଆରୀ ସେକେଣ୍ଡ ସପ୍ତାହକୁ ରହିପାରେ। ପ୍ରକୃତରେ ପିକ୍ ସମୟଟା କେବେ ରହିବ ବୋଲି ଆକଳନ କରାଯାଉଛି?
ଦେଖନ୍ତୁ, ଆମେ ଯଦି ମ୍ୟାଥମେଟିକାଲ ପ୍ରେଡିକ୍ସନ ମଡେଲ ଦେଖିବା, ନିଶ୍ଚୟ ରୂପେ ସର୍ବଭାରତୀୟ ସ୍ତରରେ କଥା କୁହନ୍ତୁ ଅଥବା ଓଡିଶା ସ୍ତରରେ କୁହାଯାଉଛି କି ଜାନୁଆରୀ ଶେଷରେ ଲହରୀଟି ଶିଖର ପହଞ୍ଚିବ। କିନ୍ତୁ ଯେମିତି ବର୍ତ୍ତମାନ ଆମେ ଆଲୋଚନା କରୁଥିଲେ ଏବଂ କିଛି ଦିନ ତଳେ ଆମର ଅନ୍ୟାନ୍ୟ ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ ବି ଓଡିଶାରୁ ପୂର୍ବାଭାସ କରିଛନ୍ତି କି ପ୍ରୋବାବଲି ଆମକୁ ଏଇଟା ଜାନୁଆରୀ 25 ସୁଦ୍ଧା ମଧ୍ୟ ଲହରୀଟି ଶିଖର ପହଞ୍ଚିପାରେ। ଯଦି ଏଭଳି ଗୋଟେ ସ୍ଥିତି କଣ୍ଟିନ୍ୟୁସଲି 3-4 ଦିନ ମେଣ୍ଟେନ ରହୁଛି ଏବଂ ପାଖାପାଖି 11,000 ଅଛି, ତାହେଲେ ପ୍ରୋବାବଲି ଆମେ ବି ବର୍ତ୍ତମାନ ବି ଅଲରେଡି ପିକ୍ରେ ପହଞ୍ଚିଛେ। ତେଣୁ ନାନା କଳ୍ପନା ଜଳ୍ପନା ତ ରହିଛି, କିନ୍ତୁ ସଂକ୍ରମଣ ଚେନ୍ ରୋକିବା ପାଇଁ ପ୍ରତ୍ୟେକ ଲୋକ ଗୁରୁ ଦାୟିତ୍ୱ ଗ୍ରହଣ କରିବା ଦରକାର।
ଡକ୍ଟର କୋଟା, କିନ୍ତୁ ମୃତ୍ୟୁ ସଂଖ୍ୟା ଯଦି ଆମେ ଦେଖିବା, ମୃତ୍ୟୁ ସଂଖ୍ୟା ନିହାତି ଷ୍ଟେବଲ ରହିଛି, 6 7 ପ୍ରତ୍ୟେକ ଦିନ ରହୁଛି। 6 ଆକ୍ରାନ୍ତଙ୍କ ଆଜି ମୃତ୍ୟୁ ହୋଇଛି, ଗତକାଲି 7 ଜଣଙ୍କର ମୃତ୍ୟୁ ହୋଇଥିଲା। ଏଥିରେ କିନ୍ତୁ କମ୍ ପରିଲକ୍ଷିତ ହେଉନାହିଁ।
ହଁ, ଦେଖନ୍ତୁ, ଆକ୍ଚୁଆଲି ଆମେ ଯୋଉ ବାରମ୍ବାର କହି ଆସିଥିଲେ କି ଯୋଉ ମୃତ୍ୟୁର ଟ୍ରେଣ୍ଡଟା ଦୈନିକ ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟାର ସପ୍ତାହେ 10 ଦିନ ପରେ ଯାଇକି ତାହାର ନିମ୍ନଗାମୀ ହୋଇଥାଏ। କାରଣ ଯୋଉ ବ୍ୟକ୍ତି ଜଣକ ଆଜି ସଂକ୍ରମିତ ହଉଛନ୍ତି, ସେମାନେ ଯଦି ଭୟାବହ ଧରଣର କୋଭିଡ-19ରେ ଆକ୍ରାନ୍ତ ହୁଅନ୍ତି, ହସ୍ପିଟାଲାଇଜ ହୁଅନ୍ତି, ଜେନେରାଲି ଆମେ ଦେଖୁଛେ 7, 8, 10 ଦିନ ଭିତରେ ସେମାନେ ମୃତ୍ୟୁବରଣ କରିଥାନ୍ତି। ତେଣୁ ଆଜିର ଯୋଉ ମୃତ୍ୟୁ ଫିଗର ରହିଛି, ସେଇଟା ହଉଛି ସପ୍ତାହେ ତଥା 8 ଦିନ ଅଥବା 10 ଦିନ ତଳର ଯୋଉ ସଂଖ୍ୟା ଚିହ୍ନଟ ହୋଇଥାଏ ତାହାର ପ୍ରତିଫଳନ। ତେଣୁ ସେତେବେଳେ ଆମେ ଜାଣିଛେ ଯେ ଦ୍ରୁତ ଗତିରେ ସଂଖ୍ୟା ବୃଦ୍ଧି ହେଉଥିଲା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ସୁନୀଲ କୋଟା, ବରିଷ୍ଠ ଚିକିତ୍ସକ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ରାଜ୍ୟରେ ଆଉ 6 ଆକ୍ରାନ୍ତଙ୍କ ଜୀବନ ନେଇଛି କରୋନା ଭାଇରସ ଏବଂ ଯେଉଁ କଥା କୁହାଯାଉଛି ଯେ କଟକରୁ 2 କୋଭିଡ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଅନୁଗୁଳ, ଢେଙ୍କାନାଳ, ଜଗତସିଂହପୁର ଏବଂ ପୁରୀରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ଜୀବନ ନେଇଛି ମହାମାରୀ। ଏହା ସହିତ ରାଜ୍ୟରେ କୋଭିଡ ମୃତ୍ୟୁ ସଂଖ୍ୟା 8507କୁ ବୃଦ୍ଧି ପାଇଛି। ସେହିପରି ଦେଶରେ ଦ୍ରୁତ ଗତିରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ଦିନକରେ 3.5 ଲକ୍ଷ ମୁହାଁ ହୋଇଛି କରୋନା। ଗତ 24 ଘଣ୍ଟାରେ 3,47,254 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଆଉ 703 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ଏଥିସହିତ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 4,88,396କୁ ବୃଦ୍ଧି ପାଇଛି। ସେହିପରି ଗତ 24 ଘଣ୍ଟାରେ ଦେଶରେ ଆଉ 405 ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିସହିତ ମୋଟ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 9692କୁ ବୃଦ୍ଧି ପାଇଛି। ଦୈନିକ ଓମିକ୍ରନ୍ ସଂକ୍ରମଣରେ 4.36% ବୃଦ୍ଧି ପାଇଛି। ପଞ୍ଚାୟତ ନିର୍ବାଚନ ପାଇଁ ଆଜି ନାମାଙ୍କନର ଶେଷ ଦିନ। ଗତକାଲି